ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ବିତର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଆଜି ଏକ ବିଶେଷ କଥା ଆମେ ଆଲୋଚନା କରିବା। କେଉଁ ନାମ ଜପ କରିବା ଦ୍ୱାରା ଈଶ୍ୱର କୃପା ଲାଭ ହୋଇଥାଏ ଏବଂ କାହାର ଗୁଣ କୀର୍ତ୍ତନ କରିବା ଦ୍ୱାରା ଈଶ୍ୱର କୃପା ଲାଭ ହୋଇଥାଏ ଏବଂ କେଉଁ ଦେବତାଙ୍କୁ ଧ୍ୟାନ କରିବା ଦ୍ୱାରା ଈଶ୍ୱର କୃପା ପ୍ରାପ୍ତି ହୋଇଥାଏ ଏବଂ କେଉଁ ଦେବୀଙ୍କୁ ସ୍ତୁତି କରିବା ଦ୍ୱାରା ଆତ୍ମା ପବିତ୍ର ହୁଏ, ମନ ଶାନ୍ତ ହୁଏ ଓ ଈଶ୍ୱରଙ୍କର କୃପା ମିଳେ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଟିପିକି ରଖିବେ, ଆଜି ଚାରୋଟି କଥା ଆଜ୍ଞା ଆଲୋଚନା କରିବା। ଚାରୋଟି ବିଷୟରେ କେଉଁ ଦେବତାଙ୍କର ନାମ ଜପ କରିବା ଦ୍ୱାରା ମନ ଶାନ୍ତ ହୁଏ, ମନ ପବିତ୍ର ହୁଏ, ଈଶ୍ୱର କୃପା ପ୍ରାପ୍ତ ହୋଇଥାଏ ଏବଂ କେଉଁ ଦେବତାଙ୍କର ଗୁଣ କୀର୍ତ୍ତନ କରିବା ଦ୍ୱାରା ମନ ଶାନ୍ତ ହୁଏ, ଆତ୍ମା ପବିତ୍ର ହୁଏ, ଈଶ୍ୱର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। କେଉଁ ଦେବତାଙ୍କୁ ଧ୍ୟାନ କରିବା ଦ୍ୱାରା ଈଶ୍ୱର କୃପା ପ୍ରାପ୍ତ ହୋଇଥାଏ, ମନ ଶାନ୍ତ ହୋଇଥାଏ, ମନ ପବିତ୍ର ହୋଇଥାଏ ଏବଂ କେଉଁ ଦେବୀଙ୍କର ସ୍ତୁତି କରିବା ଦ୍ୱାରା ଈଶ୍ୱର କୃପା ମିଳେ, ମନ ଶାନ୍ତ ହୋଇଯାଏ, ଆତ୍ମା ପବିତ୍ର ହୋଇଯାଏ। ଏହି ଚାରୋଟି ଦେବାଦେବୀଙ୍କୁ ନେଇ ଆଜି କାହାର ନାମ, କାହାର ଗୁଣ, କାହାର ଧ୍ୟାନ, କାହାର ସ୍ତୁତି, ଏହି ଚାରୋଟି କାରଣ ବିଷୟରେ, ଏହି ଚାରୋଟି ଦେବାଦେବୀଙ୍କ ବିଷୟରେ ଆଜି କଥାଟି ଆଲୋଚନା କରିବା। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଭିଡ଼ିଓ ଛାଡ଼ି କୁଆଡ଼େ ଯିବେ ନାହିଁ, ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଯେମିତି ହେଲେ ବି ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣମାନେ ଦେଖି ସାରିଲା ପରେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଆପଣଙ୍କର ସବସ୍କ୍ରାଇବ୍ ଏ ଅଧମକୁ ଅଦମ୍ୟ ସାହସ ଓ ଅନେକ ଉତ୍ସାହ ପ୍ରଦାନ କରିବ ଏମିତି ମୂଲ୍ୟବାନ ଆଧ୍ୟାତ୍ମିକ ଭିଡ଼ିଓ ପ୍ରସ୍ତୁତ କରିବାରେ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା। ଓମ୍, ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆଜିର ଏହି ଅମୃତମୟ ପରିସରର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ। ତେଣୁ ଭକ୍ତବନ୍ଧୁ, ଆଜି ଆମେ ଚାରୋଟି ଦେବାଦେବୀଙ୍କୁ ନେଇ କଥା ଆଲୋଚନା କରିବା। କେଉଁ ଦେବତାଙ୍କର ନାମ ଜପ କଲେ ଆତ୍ମା ଶାନ୍ତି ହୁଏ, ମନ ପବିତ୍ର ହୁଏ ଏବଂ ଈଶ୍ୱର କୃପା ଲାଭ ହୋଇଥାଏ। କେଉଁ ଦେବତାଙ୍କର ଗୁଣ କୀର୍ତ୍ତନ କରିବା ଦ୍ୱାରା ଈଶ୍ୱର କୃପା ହୋଇଥାଏ, ମନ ଶାନ୍ତି ହେଇଯାଏ, ଆତ୍ମା ପବିତ୍ର ହେଇଯାଏ ଏବଂ କେଉଁ ଦେବତାଙ୍କର ଧ୍ୟାନ କରିବା ଦ୍ୱାରା ଆତ୍ମା ଶାନ୍ତି ହେଇଯାଏ, ମନ ପବିତ୍ର ହେଇଯାଏ, ଈଶ୍ୱର କୃପା ମଧ୍ୟ ଲାଭ ହେଇଥାଏ ଏବଂ କେଉଁ ଦେବୀଙ୍କର ସ୍ତୁତି କରିବା ଦ୍ୱାରା ମନ ଶାନ୍ତ ହୋଇଯାଏ, ଆତ୍ମା ପବିତ୍ର ହେଇଯାଏ, ଈଶ୍ୱର କୃପା ଲାଭ ହୋଇଥାଏ। ତିନୋଟି ଦେବ ଗୋଟିଏ ଦେବୀ, ତିନୋଟି ଦେବ ଗୋଟିଏ ଦେବୀ, ଆଜିର କାର୍ଯ୍ୟକ୍ରମର ପରିସର ମଧ୍ୟରେ ସେମାନଙ୍କ କଥା ଆଲୋଚନା କରିବା। ତେବେ ଆସନ୍ତୁ, ଆଉ ଡେରି କରିବା ନାହିଁ। ଲେଖନ୍ତୁ ଭକ୍ତବନ୍ଧୁ, ଚାରୋଟି, ତିନୋଟି ଦେବତା ଗୋଟିଏ ଦେବୀ। କାରଣ ଲେଖିବେ ଭକ୍ତବନ୍ଧୁ, ଖାତା ବାହାର କରନ୍ତୁ, କଲମ ବାହାର କରନ୍ତୁ, ଆରମ୍ଭ କରିବା କଥାବସ୍ତୁ। ତେବେ କାହାର ପ୍ରଥମେ ଆମେ ରଖିଛେ କଥାବସ୍ତୁ, କେଉଁ ଦେବତାଙ୍କର ନାମ ଜପ କରିବା ଦ୍ୱାରା ଭଗବାନଙ୍କର କୃପା ଲାଭ ହୋଇଥାଏ ବା ଈଶ୍ୱର କୃପା ଲାଭ ହୋଇଥାଏ, ଆତ୍ମା ଶାନ୍ତି ହେଇଯାଏ, ମନ ପବିତ୍ର ହୁଏ, ସେ ଦେବତା କିଏ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେବେ ପ୍ରଥମେ ଆସିଗଲେ ରାମ, ସେଇ ଭଗବାନ ରାମ। ରାମଙ୍କର ନାମ ଜପ କରିବା ଦ୍ୱାରା ଆମେ କ'ଣ କରିବା ନା ଆତ୍ମା ଶାନ୍ତି ହେଇଯିବ, ମନ ପବିତ୍ର ହେଇଯିବ ଏବଂ ଈଶ୍ୱର କୃପା ଲାଭ ହେଇଯିବ। ଶ୍ରେଷ୍ଠ ନାମ ହେଉଛି ରାମ ନାମ। କଳିଯୁଗ ଏହି ସଂସାରରେ ଶ୍ରେଷ୍ଠ ନାମ ହେଉଛି ରାମ ନାମ। ତେବେ ରାମଙ୍କର ନାମକୁ ଯଦି ଆମେ ଜପ କରିବା ତାହେଲେ ଭଗବାନ ଈଶ୍ୱରଙ୍କର କୃପା ଲାଭ ହେବ, ଆତ୍ମା ପବିତ୍ର ହେଇଯିବ, ମନ ଶାନ୍ତି ହେଇଯିବ। ମହାମନ୍ତ୍ର ଆଜ୍ଞା, ମହାମନ୍ତ୍ରରେ ରାମଙ୍କର ନାମ ଅଛି, କୃଷ୍ଣଙ୍କର ନାମ ଅଛି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେବେ ଏମିତି କାହିଁକି ହେଇଛି ନା ଆମ ଉତ୍କଳରେ ଆଜ୍ଞା ଦୁଇ ପ୍ରକାର ବୈଷ୍ଣବ ଦେଖାଯାଆନ୍ତି। ଗୋଟିଏ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ, ଯେଉଁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀରାମ, ଏବଂ ଆଉ ଜଣେ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ, ଯେଉଁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ତେବେ ଉତ୍କଳୀୟ ବୈଷ୍ଣବଙ୍କର ଆରାଧ୍ୟ ଦେବତା ହେଲେ ଶ୍ରୀରାମ, ଗୌଡ଼ୀୟ ବୈଷ୍ଣବଙ୍କର ଆରାଧ୍ୟ ଦେବତା ହେଲେ ଶ୍ରୀକୃଷ୍ଣ। ତେଣୁ ଯେଉଁଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିବ, ଆପଣମାନେ ଦେଖିଥିବେ କେଉଁଠାରେ ପ୍ରଥମେ କୃଷ୍ଣଙ୍କର ନାମ ନିଆ ହେଉଥିବ, ଆଉ କେଉଁଠାରେ ରାମଙ୍କର ନାମ ପ୍ରଥମେ ନିଆ ହେଉଥିବ। ଏମିତି କାହିଁକି ହୁଏ ନା ଯେଉଁଠାରେ ଉତ୍କଳୀୟ ବୈଷ୍ଣବ ଥିବେ ସେମାନେ ମହାମନ୍ତ୍ରକୁ ପ୍ରଥମରେ ରାମ ନାମ ରଖିଥିବେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏବଂ ଯେଉଁଠି ଉତ୍କଳୀୟ ବୈଷ୍ଣବମାନେ ଅଷ୍ଟପ୍ରହର ବା ନାମଯଜ୍ଞ ମହାମନ୍ତ୍ର ନାମଯଜ୍ଞ କରୁଥିବେ ସେମାନେ ରାମ ନାମକୁ ଆଗରେ ରଖିବେ, ଏବଂ ଯେଉଁଠାରେ ଗୌଡ଼ୀୟ ବୈଷ୍ଣବମାନେ ଅଷ୍ଟପ୍ରହର ନାମ ଯଜ୍ଞ ବା ମହାମନ୍ତ୍ର ନାମ ଯଜ୍ଞ କରୁଥିବେ ସେମାନେ କୃଷ୍ଣଙ୍କର ନାମକୁ ପ୍ରଥମେ ରଖିବେ। କ'ଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଇଏ ହେଲା ପାର୍ଥକ୍ୟ। ଆମେ କଥାବସ୍ତୁ କେଉଁଠି ଥିଲା ନା କେଉଁ ଦେବତାଙ୍କର ନାମ ଜପ କରିବା ଦ୍ୱାରା ଆତ୍ମା ଶାନ୍ତି ହୋଇଥାଏ, ମନ ପବିତ୍ର ହୋଇଥାଏ, ଈଶ୍ୱରଙ୍କର କୃପା ଲାଭ ହୋଇଥାଏ। ସେ ଭଗବାନ ହେଉଛନ୍ତି ଶ୍ରୀରାମ। ଶ୍ରୀରାମଙ୍କ ନାମ ଜପ କଲେ କୃପା, ମନ ଶାନ୍ତ ହେଇଯାଏ, ଆତ୍ମା ଆନନ୍ଦ ହେଇଯାଏ, ଈଶ୍ୱର କୃପା ଲାଭ ହୋଇଥାଏ। ତାପରେ ଆମେ ଦ୍ୱିତୀୟ ପଏଣ୍ଟକୁ ଯିବା ଆଜ୍ଞା। କେଉଁ ଦେବତାଙ୍କର ଗୁଣ କୀର୍ତ୍ତନ କରିବା ଦ୍ୱାରା ଆତ୍ମା ଶାନ୍ତି ହୁଏ, ମନ ପବିତ୍ର ହୁଏ, ଈଶ୍ୱର କୃପା ଲାଭ ହୋଇଥାଏ? ତେବେ ସିଏ ହେଉଛନ୍ତି କିଏ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାବ ବିନୋଦିଆ, ଗୋପୀ ମନନିଆ, କେଳି କଦମ୍ବ ମୂଳିଆ, ତ୍ରିଭଙ୍ଗୀ ଠାଣିଆ, ମୟୂର ଚୁଡ଼ିଆ, ବଇଁଶୀ ଧରିଆ ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣଙ୍କର ଯଦି ଗୁଣକୀର୍ତ୍ତନ କରିବା, ତାଙ୍କରି ସେ ଯାହା ସବୁ କରିଯାଇଛନ୍ତି ତାଙ୍କରି ମହିମା ଗୁଣ କୀର୍ତ୍ତନ କରିବା, ତାହେଲେ ଯେମିତି ଗୁଣ କୀର୍ତ୍ତନ କରୁଥିଲେ କିଏ ନା ଗୋପ ଗୋପାଳ ଗୋପୀମାନେ, ସେମିତି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା, ଆଉ ଆମେ ସମସ୍ତେ ହେଉଛୁ ଆତ୍ମା। ତେଣୁ ସେଇ ସ୍ୱର୍ଗର ଦେବାଦେବୀ ସବୁ ଗୋପୀ ଗୋପାଳ ହେଇ ଜନ୍ମ ଲାଭ କରିଥିଲେ। ଶ୍ରୀକୃଷ୍ଣ ଆଦେଶ ଦେଇଥିଲେ, ଆରେ ମୁଁ ଜନ୍ମ ହେବି, ତୁମେ ଯାଅ, ଯେତେ ସବୁ ଦେବୀ ଦେବତାମାନେ ଅଛ ଯାଅ, ତୁମେ ସବୁ ପ୍ରଥମେ ଆଗ ଯାଇକରି ସେଠି ନର ଦେହ ଧରି ଜନ୍ମ ହେଇଯାଅ, ତାପରେ ମୁଁ କ'ଣ କରିବି ନା କୃଷ୍ଣ ଅବତାରରେ ଜନ୍ମ ନେବି। ତାହା ହିଁ ହେଇଥିଲା।
ଦେବଦେବତାମାନେ ସ୍ୱର୍ଗରୁ ଆସି ପ୍ରଥମେ ଜନ୍ମ ନେଇ ସାରିଥିଲେ, ତାପରେ ଆସିଲେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣକୀର୍ତ୍ତନ କଲେ ପରମ ଆନନ୍ଦ ପ୍ରାପ୍ତ ହୋଇଥାଏ, ଆତ୍ମା ପବିତ୍ର ହୋଇଥାଏ, ମନକୁ ଶାନ୍ତି ମିଳିଥାଏ, ଈଶ୍ୱର କୃପା ଲାଭ ହୋଇଥାଏ। ଦ୍ୱିତୀୟ କାରଣ ସରିଗଲା ଆଜ୍ଞା। ତୃତୀୟ କାରଣଟି ହେଲା କ'ଣ ନା କେଉଁ ଦେବତାଙ୍କର ଆମେ ଧ୍ୟାନ କରିବା ଦ୍ୱାରା ମନ ଶାନ୍ତ ହୋଇଯାଏ, ଆତ୍ମା ପବିତ୍ର ହୋଇଯାଏ, ଈଶ୍ୱର କୃପା ଲାଭ ହୋଇଥାଏ। ସେ ହେଉଛନ୍ତି କିଏ? ଶାନ୍ତଂ ପଦ୍ମାସନସ୍ଥଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁମପି ବରଂ ଦକ୍ଷିଣାଙ୍ଗେ ବହନ୍ତଂ ନାଗଂ ପାଶଂ ଚ ଘଣ୍ଟା ଡମ୍ବରୁକ ସହିତଂ ରଙ୍କୁଶଂ ବାମଭାଗେ ନାନାଳଙ୍କାର ଦୀପ୍ତଂ ସ୍ଫଟିକମଣିନିଭଂ ପାର୍ବତୀଶଂ ନମାମି। ପାର୍ବତୀଶ, ପାର୍ବତୀଙ୍କର ସ୍ୱାମୀ କିଏ? ସେଇ ଭୋଳାନାଥ ଶିବଶଙ୍କର। ତାଙ୍କୁ ଯଦି ଆମେ ସଦା ସର୍ବଦା ଧ୍ୟାନ କରିବା, ସମସ୍ତ ଜିନିଷ ପ୍ରାପ୍ତ କରିବା, ଅକ୍ଲେଶରେ ସୁଖ ପ୍ରାପ୍ତ କରିବା, ଶାନ୍ତି ପ୍ରାପ୍ତ କରିବା, ସମସ୍ତ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା, ସୌଭାଗ୍ୟ ପ୍ରାପ୍ତ କରିବା, କର୍ମ ପ୍ରାପ୍ତ କରିବା, ଧନ, ଜ୍ଞାନ, ବିଦ୍ୟା, ବୁଦ୍ଧି, ବଳ, ଯଶ ସବୁ କିଛି ପ୍ରାପ୍ତ କରିପାରିବା। ଏବଂ ଶେଷରେ ତାଙ୍କୁ ଯଦି ଆମେ ଧ୍ୟାନ କରୁଛେ, ତାହେଲେ ଏ ଆତ୍ମା ପବିତ୍ର ହେବ, ମନ ଶାନ୍ତି ଲାଭ କରିବ ଏବଂ ଈଶ୍ୱରଙ୍କର କୃପା ଲାଭ ହେବ। ତୃତୀୟ କାରଣ ଆଜ୍ଞା ସରିଗଲା। ଆମେ ଯଦି ଶିବ ଭଗବାନଙ୍କୁ ଧ୍ୟାନ କରୁଛେ, ତାହେଲେ ଆତ୍ମା ପବିତ୍ର ହେଇଯାଉଛି, ମନ ଶାନ୍ତି ହେଇଯାଉଛି ଏବଂ ଈଶ୍ୱର କୃପା ଲାଭ ହେଉଛି। ଶେଷରେ ଚତୁର୍ଥ କାରଣ ଆସିଲା, କିଏ ସେ ଦେବୀ ନା ମା ଦୁର୍ଗା। ମା ଦୁର୍ଗା, ସେଇ ମା ଦୁର୍ଗାଙ୍କର ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯଦି ସଦା ସର୍ବଦା ଆମେ ମା ଦୁର୍ଗାଙ୍କର ସେଇ ଜଗତ ଜନନୀ, ମା ସଙ୍କଟ ତାରିଣୀ, ବିପଦ ହାରିଣୀ, ସୌଭାଗ୍ୟ ପ୍ରଦାୟିନୀ, କର୍ମ ପ୍ରଦାୟିନୀ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଯଦି ଆମେ ସ୍ତୁତି କରିବା, ତାହେଲେ ସେଇ ମା ଦୁର୍ଗତି ନାଶିନୀ ଦୁର୍ଗା ଆମକୁ କ'ଣ କରିବେ ନା ପରମ ଶାନ୍ତି ପ୍ରଦାନ କରିବେ, ଆତ୍ମାକୁ ପବିତ୍ର କରିବେ, ଈଶ୍ୱର କୃପା ମଧ୍ୟ ଆମକୁ ଲାଭ ହୋଇପାରିବ। ତେବେ ଆଜି ତ ଆମେ ୪ଟି କାରଣ ବିଷୟରେ ଆଲୋଚନା କଲେ ସଂକ୍ଷିପ୍ତରେ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏଇ ୪ଟି କାରଣକୁ ଜୀବନରେ କ'ଣ କରିବେ ନା ପ୍ରତିପାଦିତ କରିବେ, ଜୀବନରେ ପ୍ରୟୋଗ କରିବେ। ଦେଖିବେ କି ଅଦ୍ଭୁତପୂର୍ବ ପରିବର୍ତ୍ତନ ଆପଣଙ୍କ ଚରିତ୍ରରେ ସଂଗଠିତ ହେଉଛି। ଆପଣ ବ୍ୟକ୍ତି ଜୀବନରେ, ସାମାଜିକ ଜୀବନରେ, ଅର୍ଥନୈତିକ ଜୀବନରେ, ରାଜନୈତିକ ଜୀବନରେ, ସର୍ବୋପରି ସମାଜ ଭିତରେ, ଆପଣଙ୍କର ଚରିତ୍ର ଭିତରେ, ଆପଣଙ୍କର ପୌରୁଷ ଭିତରେ, ଆପଣଙ୍କର ଜୀବନ ପଥ ଭିତରେ କିପରି ଅପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହେବ ତାହା ଆପଣ ନିଜେ ହିଁ ଅନୁଭବ କରିପାରିବେ। ତେବେ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ପୁଣି ଏକ ଆଧ୍ୟାତ୍ମିକ ଭିଡ଼ିଓ ସାଙ୍ଗରେ ନେଇ ଆସି ପୁଣି ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆଜିର ଏହି ଏପିସୋଡ଼ରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।